ଚାଲିଥିଲା ଚତୁର୍ଥୀ ରାତି, ବରକୁ ବାନ୍ଧିଲା ପୋଲିସ। ଡାକ୍ତରଙ୍କୁ ପିଟିବା ନବବିବାହିତ ଯୁବକଙ୍କ ଉପରେ ପଡ଼ିଲା ମହଙ୍ଗା। ସ୍ତ୍ରୀକୁ ଯନ୍ତ୍ରଣାରେ ଛଟପଟ ହେଉଥିବା ଦେଖି ସହିପାରିଲେନି। ଉତ୍କ୍ଷିପ୍ତ ହୋଇ ଡାକ୍ତରଙ୍କୁ ତିନି ଭାଇ ନିର୍ଦ୍ଧୁମ ଛେଚିଲେ। ହଁ ଦର୍ଶକ ବନ୍ଧୁ, ଚତୁର୍ଥୀ ରାତିରେ ବରକୁ ବାନ୍ଧି ନେଲା ପୋଲିସ। ସ୍ତ୍ରୀଠାରୁ ସ୍ୱାମୀକୁ ପୋଲିସ କରିଦେଲା ଅଲଗା, ସେ ପୁଣି ଚତୁର୍ଥୀ ରାତିରେ। ଖାଲି ବରକୁ ନୁହେଁ, ବରଂ ଦୁଇ ଭାଇଙ୍କୁ ମଧ୍ୟ ଗିରଫ କରିନେଇଛି ପୋଲିସ। ଡାକ୍ତରଙ୍କୁ ମାଡ଼ ମାରିବା ବର ଉପରେ ପଡ଼ିଲା ମହଙ୍ଗା। ଚତୁର୍ଥୀରେ ବନ୍ଧା ହେଲେ ବର। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗରେ। ସୂଚନାରୁ ଜଣାପଡ଼ିଛି ଯେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ସୌମେନ୍ଦ୍ର ସ୍ୱାଇଁଙ୍କୁ ଗତ ଶନିବାର ବିଳମ୍ବିତ ରାତିରେ ନବବିବାହିତ ପତ୍ନୀଙ୍କ ପେଟରେ ଯନ୍ତ୍ରଣା ହେଉଥିଲା। ଏନେଇ ନିର୍ମଳ ଓ ତାଙ୍କ ଦୁଇ ଭାଇ ଚନ୍ଦନ ଓ ମଳୟ ତାଙ୍କୁ ଡାକ୍ତରଖାନା ନେଇଥିଲେ। କିନ୍ତୁ ସେଠାରେ ଡ୍ୟୁଟିରେ କୌଣସି ଡାକ୍ତର ନଥିବା ବେଳେ ସୁରକ୍ଷାକର୍ମୀ ଅପେକ୍ଷା କରିବାକୁ କହିଥିଲେ। ବହୁ ସମୟ ପରେ ଡାକ୍ତର ନ ଆସିବାରୁ ନବବିବାହିତ ମହିଳା ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ନିର୍ମଳ ଓ ଦୁଇ ଭାଇ ଡାକ୍ତର ସୌମେନ୍ଦ୍ର କୁମାର ସ୍ୱାଇଁଙ୍କୁ ଡାକିବାକୁ ତାଙ୍କ କ୍ୱାର୍ଟର୍ସକୁ ଯାଇଥିଲେ। ବାରମ୍ବାର କବାଟ ବାଡ଼ାଇବା ସତ୍ତ୍ୱେ ଡାକ୍ତର ବାବୁ ଜଣକ କବାଟ ଖୋଲି ନଥିଲେ। ଆଉ କିଛି ସମୟ ପରେ କବାଟ ଖୋଲିଲା ବେଳକୁ ନିର୍ମଳ ଓ ତାଙ୍କ ଭାଇ ଡାକ୍ତରଙ୍କ ମଧ୍ୟରେ କିଛି ସମୟ ପାଇଁ ଝଗଡ଼ା ହୋଇଥିଲା। ଏହାସହ ନିର୍ମଳଙ୍କ ଦୁଇ ଭାଇ ଡାକ୍ତରଙ୍କୁ ଆକ୍ରମଣ ମଧ୍ୟ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନେଇ ଡାକ୍ତର ସୌମେନ୍ଦ୍ର ସ୍ୱାଇଁ ପରଜଙ୍ଗ ଥାନାରେ ତିନି ଭାଇ ବିଧା, ଗୋଇଠା ଓ ଚାପୁଡ଼ା ମାରିଥିବା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ସମ୍ପୃକ୍ତ ଯୁବକ ଦୋମୁହାଣୀ ଗାଁର ନିର୍ମଳ ଚନ୍ଦ୍ର ପରିଡ଼ା ଏବଂ ତାଙ୍କର ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ସେପଟେ ନିର୍ମଳଙ୍କ ପରିବାର ଲୋକେ ଏବଂ ନିର୍ମଳଙ୍କ ନବବିବାହିତ ପତ୍ନୀ ଡାକ୍ତରଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି। ଡାକ୍ତର ଜଣକ ବିଳମ୍ବିତ ରାତିରେ ବାରମ୍ବାର କଲିଂ ବେଲ୍ ମାରିଲା ପରେ ବି କବାଟ ଖୋଲି ନଥିଲେ। କବାଟ ଖୋଲିଲା ପରେ ସେ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ପରଜଙ୍ଗ ଥାନାରେ ଡାକ୍ତର ସୌମେନ୍ଦ୍ର ସ୍ୱାଇଁଙ୍କ ଅଭିଯୋଗ ପରେ ଏବେ ବନ୍ଧା ହୋଇଛନ୍ତି ନବବିବାହିତ ଯୁବକ। ତେବେ ନିର୍ମଳଙ୍କ ଆଜି ଚତୁର୍ଥୀ ଥିବାବେଳେ ପୋଲିସ ତାଙ୍କୁ ଗିରଫ କରିନେଇଛି। ଏହାସହ ତନାଘନା ମଧ୍ୟ କରୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ଧୃତିକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।